ଫନିର ପ୍ରଭାବରେ ବିଶେଷ କରିକି ପୁରୀ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ଚିତ୍ର ବଦଳି ଯାଇଛି ଏବଂ ଗୋଟେ ପ୍ରକାର ଭାଙ୍ଗିବା ଏବଂ ସଜାଡ଼ିବାର ଚିତ୍ର ମଧ୍ୟରେ 48 ଘଣ୍ଟା ବିତିଗଲାଣି, ହେଲେ ଯାଏ ଆସିପାରିଲା ନାହିଁ ବିଜୁଳି। ମରାମତି କାର୍ଯ୍ୟ ସେପରି ଜୋରଦାର ହୋଇପାରିନାହିଁ, ଫଳରେ ଅସହ୍ୟ ଗରମରେ ରାଜଧାନୀବାସୀ ଛଟପଟ ହେଉଛନ୍ତି। ଏହା ସାଙ୍ଗକୁ ରାତିରେ ରାଜଧାନୀରେ ଅନ୍ଧାରର ରାଜୁତି। ବିଜୁଳି ଆସିବାରେ ବିଳମ୍ବ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବିଦ୍ୟୁତ ସଂଯୋଗ ପାଇଁ ସେସୁର କର୍ମଚାରୀମାନେ ଅନବରତ କାମରେ ଲାଗିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର।
ଦେଖନ୍ତୁ, ଫନି ପ୍ରଭାବରେ ବିଶେଷ କରି ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛଗୁଡ଼ିକ ଭାଙ୍ଗିବା ସହିତ ବିଦ୍ୟୁତ ସେବା ବର୍ତ୍ତମାନ ବନ୍ଦ ଅଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଏଠାରେ ସେସୁର କର୍ମଚାରୀମାନେ କାର୍ଯ୍ୟରେ ଲାଗିଛନ୍ତି। ଯାହା ଆଜି ଶକ୍ତି ସଚିବ କହୁଥିଲେ, 1-1.5 ଲକ୍ଷରୁ ଉର୍ଦ୍ଧ୍ୱ ଖୁଣ୍ଟି ଭାଙ୍ଗି ଯାଇଛି, ତେଣୁକରି ନୂଆ ଖୁଣ୍ଟି ଲଗାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଆଲୋଚନା କରିବା କିଭଳି ଭାବେ କାର୍ଯ୍ୟ ଚାଲିଛି। ଯେଉଁ ଦେଖିବା, ସାରା ଭୁବନେଶ୍ୱର ବର୍ତ୍ତମାନ ଅନ୍ଧାରରେ, ଯେଉଁଠି ରାଜଧାନୀରେ ଅନ୍ଧାର ବୋଲି ନଥିଲା, ରାତି ନଥିଲା, କିନ୍ତୁ ଆଜି ପୁରା ଅନ୍ଧାର ରହୁଛି। କେତେ ଦିନ ଭିତରେ ଏଇ କାର୍ଯ୍ୟ ସମ୍ପାଦନ ହେବ?
ଯାହାହେଲେ ଆମେ ଯୁଦ୍ଧକାଳୀନ ଭିତରେ କାମ ଚଲେଇଛୁ। ଯାହା ଆମେ ଚେଷ୍ଟା କରୁଛୁ ଆମ ପାରୁ ପର୍ଯ୍ୟନ୍ତ। ଆମର ଲୋକ ଟିମ୍ ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର 6ଟା ଟିମ୍ ଲାଗିଛନ୍ତି। ଯାହା କାମ ହେବ ସେମିତି ତ ଆଜ୍ଞା କହିପାରିବୁନି ନା କେତେ ଦିନ ଭିତରେ, କାରଣ ଗ୍ୟାରେଣ୍ଟି ଦେଇପାରିବୁନି। ଯେତେବେଳେ ହେଲେ କାମ ସରିଲେ ଆମେ ଯୁଦ୍ଧକାଳୀନ ଭିତରେ ଯେତେ ଶୀଘ୍ର ଚେଷ୍ଟା କରୁଛୁ, କାମ ସମ୍ଭାବନା ହେଲେ ଲାଇନ୍ ଚାର୍ଜ କରିବୁ ବୋଲି।
ପ୍ରତି ୟୁନିଟ୍ରେ କେତେ ଜଣ ରହୁଛନ୍ତି କାମ?
ପ୍ରତି ୟୁନିଟ୍ରେ ଆଜ୍ଞା 8-10 ଜଣ ଲେଖା ରହିଛନ୍ତି।
କେଉଁ କେଉଁ ଏରିଆରେ କାର୍ଯ୍ୟ ଆରମ୍ଭ ହେଇଗଲାଣି ବର୍ତ୍ତମାନ?
ବର୍ତ୍ତମାନ ତ ଆମର ପାୱାର ହାଉସ୍ ସେକ୍ସନ ଅଣ୍ଡରରେ ଆମର ଯୁଦ୍ଧ ଭିତରେ କାମ ଚାଲିଅଛି। ଯେତେ ଦୂର ଆଶା ଆମେ ଶୀଘ୍ର ଯେତେ ଚେଷ୍ଟା କରୁଛୁ, ବହୁତ ଶୀଘ୍ର ଆମେ ଲାଇନ୍ ଦେବାକୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଏଠାରେ କାର୍ଯ୍ୟ ଚାଲିଛି ଏବଂ ସେସୁର କର୍ମଚାରୀମାନେ ଜୋରଦାର କାମ କରୁଛନ୍ତି। କାରଣ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ସବୁଠି ବିଦ୍ୟୁତ ସେବା ବନ୍ଦ ରହିଛି। ଫନି ପ୍ରଭାବ ବିଶେଷ କରି ରାଜଧାନୀରେ ପଡ଼ିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ ପଡ଼ିଛି। ତେଣୁକରି ଏ କାର୍ଯ୍ୟକୁ କେଉଁଭଳି ଭାବେ ତ୍ୱରିତ ବେଗରେ କରାଯିବ, ସେଥିପାଇଁ କର୍ମଚାରୀମାନେ ଲାଗିଛନ୍ତି, ଲେବରମାନେ ଲାଗିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ରାଜଧାନୀବାସୀଙ୍କୁ କିଭଳି ଭାବେ ବିଦ୍ୟୁତ ସଂଯୋଗ ଦେବା, ଯାହା ଆଜି କହୁଥିଲେ ଶକ୍ତି ସଚିବ। ତ ନିଶ୍ଚିତ ଭାବରେ ଯେଉଁ ଗଛ ଗୁଡ଼ିକ ପଡ଼ି ରହିଛି ତାହା ବିଶେଷ କରି ସମସ୍ୟା ସୃଷ୍ଟି କରୁଛି ଏବଂ ଖୁଣ୍ଟି ତାର ଛିଡ଼ିଯିବା ଏବଂ ଖୁଣ୍ଟି ଭାଙ୍ଗିବା, ଏହା ହିଁ ବଡ଼ ସମସ୍ୟା ରହିଛି। ତଥାପି ଆଜି ଗତକାଲିଠାରୁ ଯେଉଁ ପ୍ରଚେଷ୍ଟା ଚାଲିଛି ଏବଂ ଆପଣ ଜାଣିଛନ୍ତି ରାଜଧାନୀରେ ଆସନ୍ତାକାଲିଠାରୁ 10% ବିଦ୍ୟୁତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ସେଥିପାଇଁ ଆପଣ ଦେଖିପାରୁଥିବେ ଆଜିଠୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି 10% ଦିଆଯିବ ଏବଂ ତାପରେ ଘରୋଇ ସେବା ବିଦ୍ୟୁତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟାମୋଟି ଭାବେ ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ଭାବେ ସବୁଜ ସୁନ୍ଦର ଭୁବନେଶ୍ୱର ଥିଲା, କିନ୍ତୁ ଆଜି ତାହା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏକ ମରୁଭୂମି ଭଳି ଲାଗୁଛି। କାରଣ ଆଉ ସେ ଗଛ ନାହିଁ, ସେ ସୌନ୍ଦର୍ଯ୍ୟ ନାହିଁ। ସବୁଠାରୁ ବଡ଼ କଥା ବର୍ତ୍ତମାନ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇବା, ତାହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ।